ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ତଥା ବିଭିନ୍ନ ସାମାଜିକ କାର୍ଯ୍ୟରେ ଅଗ୍ରଣୀ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ତରଫରୁ ପ୍ରେସ୍ ଦିବସ ପାଳନ କରାଯାଇଛି। ସଂଘର ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାର ପ୍ରାରମ୍ଭରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିକୃତିରେ ପ୍ରଦୀପ ପ୍ରଜ୍ୱଳନ ଓ ମାଲ୍ୟାର୍ପଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ପହଲଗାମଠାରେ ନିହତ ପର୍ଯ୍ୟଟକ, ଦେଶର ସୀମାନ୍ତରେ ଶହୀଦ ହୋଇଥିବା ସେନାନୀ ଏବଂ ବର୍ଷକ ମଧ୍ୟରେ ମୃତ୍ୟୁବରଣ କରିଥିବା ବିଭିନ୍ନ ଦଳର ରାଜନେତା, ସାମାଜିକ କର୍ମୀ ଓ ସାମ୍ବାଦିକମାନଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅବା ତୃତୀୟ ନୟନ ରୂପେ ପରିଚିତ ସାମ୍ବାଦିକମାନଙ୍କର ସମାଜ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିବା ସହ ସେମାନଙ୍କ ଦ୍ୱାରା ପରିବେଷିତ ସତ୍ୟ ନିରପେକ୍ଷ ତଥ୍ୟଭିତ୍ତିକ ଖବରକୁ ପାଠକମାନେ ଚାହିଁ ରହିଥାନ୍ତି ବୋଲି ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ଶିକ୍ଷା ଓ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ପ୍ରଶସ୍ତିପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
ନିଶ୍ଚିନ୍ତ ଭାବେ ଏଇଟା ହେଉଛି ଗୋଟେ ପବିତ୍ର ଦିନ। ଆଜି ହେଉଛି ବିଷୁବ ସଂକ୍ରାନ୍ତି ଏବଂ ହେଉଛି ଜାତୀୟ ପ୍ରେସ୍ ଦିବସ। ମୁଁ ଏ ସଂଘ ସହିତ 2019 ମସିହାରେ ଜଡ଼ିତ ଅଛି। 2020 ମସିହାରେ ଏ ସଂଘ ମୋତେ ଯୁବ ସମାଜସେବୀ ହିସାବରେ ସମ୍ମାନିତ କରିଥିଲା। ଆଜି ଏ ମଞ୍ଚରେ ମୁଁ ମଧ୍ୟ ଅତିଥି। ନିଶ୍ଚିନ୍ତ ଭାବରେ ମୋତେ ନିଜକୁ ଗୌରବାନ୍ୱିତ ଲାଗୁଛି ଏବଂ ଏ ମଞ୍ଚ ଏବଂ ଏ ସଂଘ ମୋ ପାଇଁ ସଦାବେଳେ ଅଭୁଲା।
ଭାବନାର ଗର୍ଭ ଭିତରେ ଏବଂ ସମ୍ପୂର୍ଣ୍ଣ ଚିନ୍ତନ।
ସ୍ତମ୍ଭର ଆବଶ୍ୟକତା ରହିବା ଉଚିତ ନୁହେଁ। ଯେଉଁମାନେ ବିରୋଧ
ମାରିଲା ମାତ୍ରେ ଶୁଣିବାକୁ ନାହିଁ ସାଙ୍ଗେ ସାଙ୍ଗେ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।